ଆଜିର ଏଇ ଘୋଷଯାତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇ ଘୋଷଯାତ୍ରା ପାଇଁ ଆଠଗଡ଼ ଟାଉନକୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଦିଆହେଇଛି। ତା ସାଙ୍ଗରେ 15 ଅଫିସର, ଇନ୍ସପେକ୍ଟର 2, DSP, ମୁଁ ଆଡ଼ିସନାଲ୍ SP ହିସାବରେ ଆସିଛି ସୁପରଭାଇଜ୍ କରିବା ପାଇଁ। ହୋମଗାର୍ଡ଼ ଦିଆହେଇଛି। ସାଧା ପୋଲିସ ମଧ୍ୟ ବୁଲୁଛନ୍ତି ବଜାରରେ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ପୋଲିସ ବ୍ୟବସ୍ଥା କରାଯାଇଛି। ଆମେ ଭାବୁଛୁ ସୁରୁଖୁରୁରେ ଆଜି ରଥଯାତ୍ରା ସମାପନ ହେବ। ବାରିକେଡ଼ିଂ କରାହେଇଛି ଆପଣଙ୍କର ଜଗନ୍ନାଥଙ୍କର ଏବଂ ସୁଭଦ୍ରାଙ୍କର ରଥକୁ ଅଲଗା ଅଲଗା ଭାବରେ। ଆମର ସୁଭଦ୍ରା ରଥକୁ ମହିଳାମାନେ ଟାଣିବେ, ସେଥିପାଇଁ ଫୋର୍ସ ତାଙ୍କର ଦିଆହେଇଛି ଏବଂ ଜଣେ ଇନ୍ସପେକ୍ଟର ତାର ତତ୍ତ୍ୱାବଧାନରେ ଅଛନ୍ତି। ଏବଂ ଜଗନ୍ନାଥଙ୍କ ରଥକୁ SDPO ଏବଂ ତାଙ୍କର IIC ଏବଂ ଏଠାରେ ଉପସ୍ଥିତ ଫୋର୍ସ ଏବଂ ଅନ୍ୟାନ୍ୟ ପୋଲିସ କର୍ମୀମାନେ ସମସ୍ତେ ଟାଣିବେ।
ଆଠଗଡ଼ର ଗୋଟେ ଅନନ୍ୟ ପରମ୍ପରା ଏ ଆଠଗଡ଼ ରଥଯାତ୍ରା। ଏଠାରେ ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତି ନାହାନ୍ତି, କେବଳ ଆଠଗଡ଼ ଅଟାଳି ଜଗନ୍ନାଥଙ୍କର ଇଏ। ପଛରେ ମଠରେ ତିନି ଠାକୁର ଅଛନ୍ତି, ଆଉ ଗୋଟେ ଛୋଟ ରଥରେ। ଆଠଗଡ଼ର ଅନନ୍ୟ ପରମ୍ପରା କ'ଣ କି, ଇଏ ଗୋଟେ ଜାତି ଭେଦ ଧର୍ମ ନିର୍ବିଶେଷରେ ଜଗନ୍ନାଥଙ୍କର ପରମ ମହିମା ପାଇଁ ଭକ୍ତ ସାଙ୍ଗରେ ହଜିଯିବା ପାଇଁ ମଜିଯିବା ପାଇଁ ଏ ଗୋଟେ ଅପୂର୍ବ ଲୀଳା, ଯାହାକୁ ମନ ଭରି ଆଠଗଡ଼ର ବାସିନ୍ଦାମାନେ, ପାଖ ଆଖ ଗାଁର ସମସ୍ତ ଶ୍ରଦ୍ଧାଳୁ ସୁନ୍ଦର ଭାବରେ ଭଗବାନଙ୍କ ଭାବରେ ତଲ୍ଲୀନ ହେବା ପାଇଁ ଆପଣ ଦେଖୁଛନ୍ତି କୁଆଗରେ ଜନସମାଗମ, ସମସ୍ତଙ୍କ ହୃଦୟରେ ଗୋଟେ ଭାବର ଭକ୍ତିର ଭାବ ସୃଷ୍ଟି ହେଇଛି। ଏହା ହିଁ ଆଠଗଡ଼ର ଅନ୍ୟାନ୍ୟ ପରମ୍ପରା, ଆଉ କ'ଣ କହିବି, ଏହା ହିଁ ଯଥେଷ୍ଟ। ଭଲ ଜନସମାଗମ ହେଇଛି। ଆମେ ଅନୁଭବ କରୁଥିଲୁ ବହୁତ ଡେରି ହେବ ବୋଲି, ଯାହା ହଉ ଶୀଘ୍ର ସଅଳ ନୀତିକାନ୍ତି ହେଲା ପରେ ବି ଜଷ୍ଟ ଠାକୁରଙ୍କର ଆଳ ପହଣ୍ଡି ହେଲା ପୂର୍ବରୁ ବର୍ଷା ଟିକେ ଅଧଘଣ୍ଟା ଘଣ୍ଟା ଖଣ୍ଡେ ବର୍ଷା ହେଇଗଲା, ଯାହା ପାଇଁ ଟିକେ ଜନସମାଗମ କମିଯାଇଥିଲା। ତାପରେ ପରେ ଭଲ ପାଗ ଦେଇଛି, ଜଗନ୍ନାଥଙ୍କ ଆଶୀର୍ବାଦ ସୁନ୍ଦର ଭାବରେ ଏ ବର୍ଷ ନିଶ୍ଚିତ।
ବହୁତ ଖୁସି ଲାଗୁଛି। ଆମ ଆଠଗଡ଼ ଅଞ୍ଚଳରେ ରଥଯାତ୍ରା ହେବାରୁ ଆମେ ବହୁତ ଖୁସି। ଆମେ ପ୍ରତିବର୍ଷ ଆସୁ ଦେଖିବାକୁ।
କେମିତି ଅନୁଭୂତି ଅନୁଭବ ହୁଏ?
ବହୁତ ଭଲ ଲାଗେ।
ଜଗନ୍ନାଥ ପୁରୀ ଜଗନ୍ନାଥ ଭିତରେ ତଫାତ୍ କ'ଣ ଦେଖନ୍ତି?
କିଛି ଭଗବାନ ତ କିଛି ତଫାତ୍ ନାହିଁ। ପୁରୀରେ ବଡ଼ ଆକାର ବହୁତ ଲୋକ, ବହୁତ ଇଏ। ଏଠି ଆମ ଆଠଗଡ଼ ଅଞ୍ଚଳରେ ଆଠଗଡ଼ବାସୀ ମାନେ ଯେଉଁ ଖୁସିବାସିରେ ଆମେ ରଥ ଟାଣୁ ଆସୁ, ସୁଭଦ୍ରାଙ୍କ ରଥ ଟାଣିବାକୁ ସୁଯୋଗ ପାଉ, ଆମକୁ ବହୁତ ଆନନ୍ଦିତ ଲାଗେ।
ପୁରୀ ଜଗନ୍ନାଥ ଆଉ ଆଠଗଡ଼ ଜଗନ୍ନାଥ ଭିତରେ କିଛି ଫରକ ଅନୁଭୂତି କରନ୍ତି?
ନା, ଫରକ ଭଗବାନ ତ ଏକ, ଫରକ କାହିଁ ଅନୁଭୂତି କରିବେ?
ରଥ ଭିଡ଼ି କେତେ ଭଲ ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ।
ରଥ ଭିଡ଼ନ୍ତି ପ୍ରତିବର୍ଷ?
ହଁ, ସେ ତ ଠେଲା ପେଲା ଇଏରେ ଟିକେ ସୁଯୋଗ ପାଉ। ଆଉ
ଆଜି ଯେଉଁ ରଥଯାତ୍ରା କ'ଣ କହିବେ? ଆଜି ଯେଉଁ ପାଗ କେମିତି ଜଗନ୍ନାଥଙ୍କ ରଥ?
ହଁ, ପାଗ ତ ଠିକଠାକ ଅଛି। ବର୍ଷା ହେଇଯାଇଥିଲା, ମନରେ ଟିକେ ଆଉ କୁତ୍ସିତ ଭାବ ଆସିଥିଲା, କାଳେ ଆମେ ଟାଣି ପାରିବୁନି କି ଦେଖି ଯାଇପାରିବୁନି, କିନ୍ତୁ ଭଗବାନଙ୍କ ଇଏ ଅଛି, ବର୍ଷା ଛାଡ଼ିଗଲା, ସମସ୍ତେ ଲୋକମାନେ ଆନନ୍ଦିତ ହେବାର ଟିକେ ସୁଯୋଗ ପାଇଲେ।
ମାଧବ ଭାଇ ହୋ,
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ଅବସ୍ଥା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।